2-3 ଦିନ ଭିତରେ କେରଳ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 29 କିମ୍ବା 30ରେ କେରଳ ଛୁଇଁବା ନେଇ ଓଟିଭିକୁ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର ଜେନାମଣିଙ୍କର ସୂଚନା। ବହୁଚର୍ଚ୍ଚିତ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କର ପୁଅ ଆର୍ୟନଙ୍କୁ କ୍ଲିନ୍ ଚିଟ୍। ଏନ୍ସିବି ପକ୍ଷରୁ ମିଳିଲା ଆଶ୍ୱସ୍ତି। ପ୍ରମାଣ ମିଳିନଥିବାରୁ ଚାର୍ଜସିଟ୍ରେ ନାଁ ନାହିଁ। ମୁମ୍ବାଇ କ୍ରୁଜ୍ ମାମଲାରେ ଆର୍ୟନଙ୍କୁ କରାଯାଇଥିଲା ଗିରଫ। କଟକରେ ନକଲି କୋଲ୍ଡଡ୍ରିଙ୍କ୍ସ ଫ୍ୟାକ୍ଟ୍ରି ଠାବ। ଜଗତପୁରରେ ସିଏମ୍ସି ଏବଂ ପୋଲିସର ମିଳିତ ଚଢ଼ାଉ। ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋକୁ ଜାଲ କରି କରାଯାଉଥିଲା ପ୍ୟାକିଂ। ହାଇକୋର୍ଟ ଗଲେ ବର୍ଷା। ସୋସିଆଲ ମିଡିଆରେ ତାଙ୍କ ନାଁରେ ଅପପ୍ରଚାର ହେଉଥିବା ଅଭିଯୋଗ କରି ବନ୍ଦ କରିବାକୁ ଆବେଦନ। ସେପଟେ ପୁଣି ଏକ ଭିଡିଓ ଛାଡ଼ିଲେ ଅନୁଭବ। ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। କହିଲେ, ପରିକ୍ରମା ପ୍ରକଳ୍ପ ନେଇ ନବୀନଙ୍କ ସହ କଥା ହେବି। ମନ୍ଦିରରେ ସରକାରଙ୍କର ହସ୍ତକ୍ଷେପ ରହିବା ଉଚିତ। ବିଜେଡି ବିଧାୟକ ଭାଗୀରଥୀ ସେଠୀଙ୍କର ବିବାଦୀୟ ମନ୍ତବ୍ୟ। କହିଲେ, ପୁରୀର ପୁରୁଣା ମଠ ଭାଙ୍ଗିବାରେ କିଛି ଅସୁବିଧା ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ଜବାବ ରଖିଲା ବିଜେପି। ବ୍ରଜରାଜନଗର ଉପନିର୍ବାଚନରେ ଜମୁଛି ପ୍ରଚାର। ବିଜେପି ପାଇଁ କ୍ୟାମ୍ପେନିଂ କରୁଛନ୍ତି ଭୋଜପୁରୀ ଫିଲ୍ମ ଷ୍ଟାର ନିରୁଆ। ବିଜେଡି ଏବଂ କଂଗ୍ରେସର ମଧ୍ୟ ଚାଲିଛି ସଭା ସମିତି। ଗଞ୍ଜାମ ଖଲିକୋଟ ପୁଅର କିଡନୀ ପ୍ରତିରୋପଣ ପାଇଁ ବାପା ମା ଭିକ ମାଗିବା ଘଟଣା। ପ୍ରଶାସନ କାନରେ ପହଞ୍ଚିଲା ଗୁହାରି। ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ନିରାକାରଙ୍କର ଘରେ ଦୁଇଜଣିଆ ଟିମ୍। ଓଟିଭିରେ ପ୍ରସାରଣ ହୋଇଥିଲା ଖବର।